ଚାଲନ୍ତୁ ଆଜି ବନେଇବା ମୋଟର୍ ପନିର୍ ମୋ ଷ୍ଟାଇଲରେ। ଏଠି ମୁଁ କଡ଼େଇ ନେଲି, ତେଲ ଦେଇ ଦେଇଥିଲି। ତାକୁ ତେଲ ଗରମ ହେଇଗଲା, ପିଆଜ ପକାଇଦେଲି। ପିଆଜରେ ଟିକେ ଅଦା, ଟିକେ ରସୁଣ ୟାକୁ ପକାଇକି ଟିକେ ଭାଜିଦେବା ଭଲସେ। ଦେଖ, ହେଇ ଆସିଲାଣି, ୟାକୁ ବାହାର କରିଦେଲି। ଏଠି ମୁଁ 10ଟା ଖଣ୍ଡେ କାଜୁ ନେଇଥିଲି, ୟାକୁ ପକାଇ ପେଷ୍ଟ ବନେଇଦେବା ତାର। ଏଠି ମୁଁ ସେମ୍ କଡ଼େଇରେ କିଛି ତେଲ ନେଲି, ଜିରା, ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ପକାଇଦେବେ। ଶୁଖିଲା ଲଙ୍କା 2ଟା ପକାଇବେ। ଏଠି ଗୋଟେ ଟମାଟୋ ପେଷ୍ଟ ରଖିଥିଲି, ସେଟା ପକାଇଦେଲି। ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଭଲସେ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲସେ ମିକ୍ସ କରିଦେବେ। ଏଠି ପେଷ୍ଟ ରଖିଥିଲି ପିଆଜ ଆଉ କାଜୁର, ତାକୁ ବି ଦେଇଦେଲି। ଭଲସେ ମିକ୍ସ କରିକି ତାକୁ ଟିକେ ଘୋଡ଼େଇ ଦେବେ। 5 ମିନିଟ୍ ପରେ ଦେଖିଲି ମୋର ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତେଲ ଛାଡ଼ିଲେ ଜାଣିବେ ମସଲା ଆପଣ ହେଇଗଲାଣି ଆପଣଙ୍କର। ଏପଟେ ମୁଁ ଗରମ ପାଣି ରଖିଲି, ତାକୁ ଦେଇଦେଲି। ଗରମ ପାଣି ଫୁଟିଲା ପରେ ଏଠି ମୁଁ ପକାଇଦେଲି ମଟର ଆଉ ପନିର। ଦେଖନ୍ତୁ, ମୋର ହେଇଗଲାଣି ତରକାରୀ। ତା ଦେହରେ କି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ ହେଇଗଲା। କମ୍ ଟାଇମ୍ରେ ହେଇଯାଏ ଏଇଟା।